ଆଡ଼ଭୋକେଟ୍ ଅଶୋକ ଗୌଡ଼।
କ'ଣ କହିବେ ଆଜି ଏ ଯେଉଁ ଟୀନାର?
ଭଞ୍ଜନଗର ବାରର ମେମ୍ବର।
ଆଚ୍ଛା, ଭଞ୍ଜନ ଏ ଯେଉଁ ଟୀନା ବସିଛି ଗ୍ୟାଲେରୀ ଗାଁରେ, ତାର ଯେଉଁ ଅସୁବିଧା ହେଇଛି?
ଆଜିକି 2 ମାସ ହେଲାଣି ଏ କେସ୍ ଚାଲିଛି। ପ୍ରମିଳା ଆପା ବହୁତ ଥର ଆସିକିରି ଡିସାଇଡ଼୍ କରିବାକୁ ଚେଷ୍ଟା କରୁଛନ୍ତି। ସେ ଯେଉଁ ଝିଅର ଶ୍ୱଶୁର ଘର କିଛି ସହଯୋଗ କରୁନାହାନ୍ତି, କବାଟ ଦେଇକି ରହୁଛନ୍ତି। ପ୍ଲସ୍ 2 ଦିନ ତଳେ ଆସିକି ଦୁଇଟି ଯା ଝିଅ ତାକୁ ବାଡ଼େଇଲେ ସର୍ବସାଧାରଣ ସମସ୍ତ ଆଗରେ। ପ୍ଲସ୍ ଆମ ସାଇକି ଗାଳି କଲେ, ଗାଁକୁ ଗାଳି କଲେ। ଆମେ ଚାହୁଁଛୁ ଆର ସ୍ଥାୟୀ ସମାଧାନ କ'ଣ ହଉ, ତାକୁ ନ୍ୟାୟ ମିଳୁ। ତାକୁ ପୋଲିସ ପ୍ରଶାସନ ମଧ୍ୟ ସପୋର୍ଟ କରୁଛନ୍ତି। ପ୍ରମିଳା ଆପା ସାମାଜିକ କର୍ମୀ ହିସାବରେ ସବୁବେଳେ ଆସିଛନ୍ତି। ଆମେ ମଧ୍ୟ ସମସ୍ତେ ହେଇକରି ସପୋର୍ଟ କରୁଛୁ। ତାକୁ ଉଚିତ ନ୍ୟାୟ ମିଳୁ, ସେତିକି ଆମେ ଚାହୁଁଛୁ। ଆଉ ସବୁବେଳେ ଆମ ସାହି ମୁହଁରେ ଶହ ଶହ ଜମା ହେଇକିରି ଆମେ ବହୁତ ହଇରାଣ ହେଲୁଣୁ। ଆମର ଝିଅ ବୋହୂ ମେଡ଼ିକାଲକୁ ନା ଯାଇପାରୁଛନ୍ତି ନା ଯିବା ଆସିବା କରିପାରୁଛନ୍ତି। ଆଉ ସମସ୍ତେ ଲଜ୍ଜିତ ହେଇଗଲେଣି ଆମେ ଏଇଥିପାଇଁ ବୋଲି। ସମସ୍ତେ ଫୋନ୍ କଲେ ପଚାରୁଛନ୍ତି ଆଗ କ'ଣ ହେଲାଣି। ତେଣୁ ତାକୁ ଉଚିତ ନ୍ୟାୟ ମିଳିଯାଉ, ଆମକୁ ସେତିକି ଦରକାର, ଆଉ କିଛି ଦରକାର। ଆଇନଗତ ତାଙ୍କୁ ଯାହା ସାହାଯ୍ୟ ସହଯୋଗ ଦରକାର, ମୁଁ ସ୍ୱ ଇଚ୍ଛାରେ ମୋ ତରଫରୁ ମୁଁ ଲାଗିବାକୁ ପ୍ରସ୍ତୁତ ଅଛି। ହେଲା? ଯଦି ଆବଶ୍ୟକ ପଡ଼ିବ, ଏସ୍ପିଙ୍କ ପାଖକୁ, କଲେକ୍ଟରଙ୍କ ପାଖକୁ, ସବ୍ କଲେକ୍ଟରଙ୍କ ପାଖକୁ, ପ୍ଲସ୍ କୋର୍ଟରେ ଯାହା ଯାହା ଦରକାର ତାଙ୍କୁ ମୁଁ ପ୍ରସ୍ତୁତ ଅଛି ମୁଁ କରିବା ପାଇଁ। ବିନା ପଇସାରେ ମଧ୍ୟ କରିବାକୁ ମୁଁ ଆସୁରାନ୍ସ ଦେଉଛି ଆପଣ ଆଗରେ। ବାସ୍।